ଦିନକ ଦିନ ସୁଭଦ୍ରା ଯୋଜନାକେ ନେଇକରି ଚର୍ଚ୍ଚା ବଢୁଛେ। ସେ ଭିତରେ ବିଧାନସଭାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍। ପରିବାରର ଖାଲି ଜନେ ବୋଲିକରି ନାଇଁ, ସେ ସବୁ ମହିଳାଙ୍କୁ ମିଲବା ସୁଭଦ୍ରା ଟଙ୍କା। ଆଘନୁ ଇ ଯୋଜନାନେ ପରିବାରନୁ ଖାଲି ଜନେ ମହିଳା ସାମିଲ ହେଇପାରବେ ବୋଲିକରି କୁହାଯାଉଥିଲା। ହେଲେ ଉପମୁଖ୍ୟମନ୍ତ୍ରୀ ବିଧାନସଭାନେ କହିଛନ୍ ଯେ ପରିବାରର ସବୁ ମହିଳା ଇ ଯୋଜନାର ଉଧେ ଲାଭ ପାଇପାରବେ। ପରିବାରନେ ୩-୪ ଜଣ ଯେତେ ମହିଳା ଥିଲେ ବି ସେମାନେ ସୁଭଦ୍ରା ଯୋଜନାର ମାନଦଣ୍ଡକେ ପୂରଣ କରୁଛନ୍ ବୋଇଲେ ସେମାନେ ସୁଭଦ୍ରା ଟଙ୍କା ପାଇପାରବେ। ଏନ୍ତାକି ବିଧବା ଭତ୍ତା ପାଇଥିବାର ମହିଳା ଆର୍ ଛାତ୍ରବୃତ୍ତି ପାଉଥିବାର ଟୁକେଲ ବି ଟଙ୍କା ପାଇପାରବେ ବୋଲିକରି କହିଛନ୍ ଉପମୁଖ୍ୟମନ୍ତ୍ରୀ। ହେଲେ ସୁଭଦ୍ରା ଯୋଜନାକେ ନେଇକରି ବିଜେପି ସରକାର ଯେନ୍ କଥା ଦେଇଥିଲା, ସେଟା ପାଳନ ନାଇଁ କରୁଥିବାର କହିଛେ ବିଜେଡ଼ି।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡ଼ଲାଇନ୍ସ ତିଆରି କରିଛୁ। ଓଡ଼ିଶାରେ 1,37,00,000 ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ 1,08,00,000 ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର୍ ଅଲ୍, ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନ ଦିନ ମିଳିବ। ମୁଁ ତ ଭାବୁଛି ରକ୍ଷାବନ୍ଧନରେ ପ୍ରତି ଭଉଣୀର ଅପେକ୍ଷା ଥାଏ କିଏ ଗୋଟେ ଆମକୁ ପଇସା ଦବ ବୋଲି, ଆମେ ରକ୍ଷାବନ୍ଧନର ଉପହାର ଦବ ବୋଲି। ଆଜି ସରକାର ଯଦି ତାକୁ ବିଚାର କରିଛି, ସରକାରଙ୍କୁ ସାଧୁବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି 70 ଦିନରେ ଗୋଟେ ମାନେ କ୍ୟାବିନେଟ୍ ହବା, କ୍ୟାବିନେଟ୍ରେ ପାସ୍ ହବା, ଗୃହୀତ ହବା, ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବା, ଇଏ ଗୋଟେ ବହୁତ ସୌଭାଗ୍ୟର କଥା। ଆଗକୁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ। ଦେଖନ୍ତୁ, ମିଳିବ ତ ସେପ୍ଟେମ୍ବର 17ରେ ରୂପୟା କାର୍ଡରେ ମିଳିବ, ସୁଭଦ୍ରା କାର୍ଡରେ ମିଳିବ, ଡାଇରେକ୍ଟ ପଇସା ମହିଳାଙ୍କ ଖାତାକୁ ଯିବ। ନା ଥିବ ବାଟମାରଣା, ନା ଥିବ ମଧ୍ୟମ ପକ୍ଷର ଭୟ। କେହି ମହିଳାଙ୍କ ହାତରୁ ସୁଭଦ୍ରାକୁ ଅଲଗା କରିପାରିବେ ନାହିଁ। ସିଧା ସିଧା ମହିଳାଙ୍କ ପାଖେ ପହଞ୍ଚେଇବୁ ଆମେ ପଇସା, ଅତି ସହଜ ଭାବେ, ସରଳ ଭାବେ, ରୂପୟା କାର୍ଡରେ, ସୁଭଦ୍ରା କାର୍ଡରେ, ୱାଲେଟରେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ।
ସୁଭଦ୍ରା ଯୋଜନାନେ ସରକାର ଲୋକଙ୍କୁ ଲଲିପପ୍ ଧରେଇ ଦେଇଛନ୍ ବୋଲିକରି କହିଛେ ବିଜେଡ଼ି। ଶଙ୍ଖ ଭବନରେ ହେଇଥିବାର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ ଯେ ମିଛ୍ କହିବାରଟା ହେଉଛେ ବିଜେପିର ପ୍ରକୃତି, ଲୋକଙ୍କୁ ଭକୁଆ ବନଉଛେ ବିଜେପି। ଇଲେକ୍ସନ ଆଘନୁ ତାଙ୍କର ଦଳ ବଡ଼ ବଡ଼ କଥା କହିଥିଲେ, ହେଲେ ଇଲେକ୍ସନ ଜିତିଲା ଉତାରୁ ଲୋକଙ୍କୁ ଠକି ଚାଲିଛନ୍। ବିଜେଡ଼ି ମୁଖପାତ୍ର ସୋଫିଆ ଆଲାମ କହିଥିଲେ ଯେ ସୁଭଦ୍ରା ଯୋଜନାକେ ନେଇକରି ଯେନ୍ ଏସ୍ଓପି ଆସିଛେ, ସେଟା ମହିଳାମାନଙ୍କୁ ଯୋଜନାନେ ସାମିଲ କରବାର ଲାଗି ନାଇଁ, ସେ କେନ୍ତା କରି ଯୋଜନାନୁ ମହିଳା ବାଦ ପଡ଼ବେ ସେଥିର୍ ଲାଗି ଯୋଜନା କରିଛନ୍। ରାଜ୍ୟ ବିଜେପିକେ ମହିଳାମାନେ ବିଶ୍ୱାସ କରିକିନା ଭୋଟ ଦେଇଥିଲେ, ହେଲେ ସେ ବିଶ୍ୱାସ ନେ ବିଜେପି ବିଷ ଦେଇଛେ ବୋଲିକରି ସୋଫିଆ କହିଛନ୍।
ଗୋଟେ ଯୋଜନା କରିଛନ୍ତି, ଯୋଉ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦବ। ମହିଳାମାନେ ଯୋଉ ଉଠୁଥିଲେ ଉପରକୁ, ସିଏ ଆଉ ଉଠି ପାରିବେନି ଆଜ୍ଞା। କ'ଣ କରିଛନ୍ତି ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10-10 ହଜାର ଦେବେ, ଦୁଇଟି କିସ୍ତିରେ ଦେବେ। ମୁଁ କହିଥିଲି ପ୍ରଥମ ଥର ଯେ 833 ଟଙ୍କା ଏବଂ 27 ଟଙ୍କା ଦିନକୁ ପଡ଼ୁଛି। ସ୍ୱାବଲମ୍ବୀ କରିବାକୁ କହିଥିଲେ, ନିଜ ଗୋଡ଼ରେ ଠିଆ ହେବାକୁ କହିଥିଲେ। ଗୋଟେ ମହିଳାଟେ ନିଜ ଗୋଡ଼ରେ ଠିଆ ହେବ, ସ୍ୱାବଲମ୍ବୀ ହେବ, କେମିତି ସ୍ୱାବଲମ୍ବୀ ହେବ? ଆପଣଙ୍କର ଯୋଉ ଆପଣ ଏ ଯୋଉ ଏସ୍ଓପି କାଲି ରିଲିଜ୍ କରିଛନ୍ତି, ଏ ଏସ୍ଓପି ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ଏ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ? ଆପଣ କ'ଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ? ସିଏ କ'ଣ ପାପ କରିଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି।
ସେ ସବୁ ଡିଟେଲ୍ସରୁ ଜଣାପଡ଼ୁଛି କି ସୁଭଦ୍ରା ଯୋଜନା ଆକ୍ଚୁଆଲି କାହାକୁ ଦବା ପାଇଁ କରାଯାଇନି। ସୁଭଦ୍ରା ଯୋଜନାର ଯେଉଁ କଣ୍ଡିସନ୍ସ ଏବେ SOP ଆସିଛି, ଗାଇଡଲାଇନ୍ସ ଆସିଛି, ସେଥିରୁ ଜଣାପଡ଼ୁଛି ଯେ ସମସ୍ତଙ୍କୁ କେବଳ ସେଥିରୁ ଲିଷ୍ଟରୁ ଏକ୍ସକ୍ଲୁଡ କରିବା ପାଇଁ କରାଯାଇଛି। ଲିଷ୍ଟରେ କେତେ ଜଣ ସାମିଲ ହେଇପାରିବେ ସେଇଟା ନ କରିକି କେତେ ଜଣ ମହିଳାମାନେ ଲିଷ୍ଟରୁ ବାହାରି ପାରିବେ ସେଇଟା କରିବା ପାଇଁ କରାଯାଇଛି। ମୁଁ ଓଡ଼ିଶାର ପ୍ରତ୍ୟେକଟି ମହିଳା ଯେଉଁମାନେ ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ସେମାନଙ୍କ ତରଫରୁ କହିବାକୁ ଚାହେଁ ଯେ ଏଇଭଳି ଛଳନା, ଏଇଭଳି ବିଶ୍ୱାସଘାତକତା ଓଡ଼ିଶାର ମହିଳାମାନଙ୍କ ସହିତ କରିବାଟା ଉଚିତ ହେଲାନି। ଏଇଭଳି ବିଶ୍ୱାସଘାତକତା କରି ଆପଣ କେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି ଭ୍ରମିତ କରିବେ? ଏଥିରେ କେବଳ ମହିଳାମାନେ ଭ୍ରମିତ ହେଇନାହାନ୍ତି, ମହିଳାମାନଙ୍କ ସହିତ ବିଶ୍ୱାସଘାତକତା ହେଇନି, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା ହେଇଛି। ଆପଣ ଯେମିତିକି ଏଇ ପ୍ରି କଣ୍ଡିସନ୍ସ ରଖିଛନ୍ତି, ସେ ସବୁ ପ୍ରି କଣ୍ଡିସନ୍ସକୁ ଆପଣମାନେ କନସିଡର କରିକି ଯେମିତି ନିଜର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ ନିଜ କଥା ରଖନ୍ତୁ ଏବଂ ଆମର ଦାବି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯାଉ।
ବିଜେପି ମ୍ୟାନିଫେଷ୍ଟୋନେ ଯାହା କହିଥିଲା ସେଟା ପୂରଣ କରୁ ବୋଲିକରି ବିଜେଡ଼ି କହିଛେ।